ଶୋଇଥିବା ବେଳେ ମାରିଦେଲେ ଦୁର୍ବୃତ୍ତ। ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଖଣ୍ଡଗିରି ଥାନା କୋଳଥିଆ ଛକରେ ବିଭତ୍ସ ହତ୍ୟାକାଣ୍ଡ। ପୁରା ପରିବାର ଶୋଇଥିବା ବେଳେ ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶି ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକଙ୍କ ନାଁ କୃଷ୍ଣ ପାଢ଼ୀ, ବାପା ହିମାଂଶୁ ପାଢ଼ୀ ଓ ଭଉଣୀ ଗୁରୁତର ଆହତ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ମୃତ କୃଷ୍ଣଙ୍କ ଘର ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ। ତେବେ ତାଙ୍କ ପରିବାର ପ୍ରାୟ 20 ବର୍ଷ ଧରି କୋଳଥିଆରେ ରହିଥିଲେ। କାହା ସହ ସେମାନଙ୍କର ପୂର୍ବ ଶତ୍ରୁତା ନଥିଲା ବୋଲି କହିଛନ୍ତି ପରିବାର ଲୋକେ। ତେବେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଘଟଣାସ୍ଥଳରେ ପହଞ୍ଚି ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ କ୍ରାଇମ୍ ସ୍ପଟରୁ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ହତ୍ୟା ପଛର କାରଣ ସ୍ପଷ୍ଟ ହୋଇନାହିଁ। ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ଡିସିପିଙ୍କ ସହିତ ମୁଁ ବି ପର୍ସନାଲ କଥାବାର୍ତ୍ତା ହେଲି। ସିଏ ଯାହା କହିଲେ ଯେ ଆମେ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରୁଛୁ, ଆମ ସହିତ ବି ଆଲୋଚନା କଲେ ଘଟଣା କ'ଣ ଘଟିଲା ଏବଂ କାହା ସହିତ ତାଙ୍କର କିଛି ରାଇଭଲିଜ୍ ଥିଲା କି ବୋଲି। ସେମିତି କିଛି ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ଖବର ନାହିଁ। ଆଉ ଡିସିପି ମଧ୍ୟ ଲାଇନ୍ ଅପ୍ରେ ଅଛନ୍ତି, ଯାହା ଯେମିତି ହେବ ଆମେ ଆପଣଙ୍କୁ କୋଅପରେଟ୍ କରିବୁ ବୋଲି କହିଛନ୍ତି। ଆମର ବି ଆଶା ଅଛି ଯେ ନିଶ୍ଚିତ ଭାବରେ ଅଭିଯୁକ୍ତମାନେ ଧରା।
ଇନସିଡେଣ୍ଟଟା ଗତକାଲି ରାତିରେ ଇନସିଡେଣ୍ଟ ଅଛି। ଏଟା କୋଳଥିଆ ଛକ ପାଖରେ ଇନସିଡେଣ୍ଟଟା ହେଇଛି। ଏଠି ଗୋଟେ ଫ୍ୟାମିଲି ତାଙ୍କର ଆସବେଷ୍ଟସ୍ ଘରେ ରହୁଥିଲେ। ଏଠି ବାପା ହେଉଛି ହିମାଂଶୁ और ପୁଅ କୃଷ୍ଣ ଆଣ୍ଡ ତାପସୀ। କୃଷ୍ଣାକୁ ଅସଲ୍ଟ କରିବା ପାଇଁ ଯାହା ଜଣାପଡ଼ୁଛି, ସେ ଦୁଇ ଲୋକ, ଅନନୋନ୍ ଲୋକ ଆସିଥିଲେ, ସେ ମୁଖା ପିନ୍ଧିଥିଲେ। ବର୍ତ୍ତମାନ ସୁଦ୍ଧା ଏତିକି ଜଣା ଅଛି।